Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର କୋଣ ମାପିବାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ଅଭ୍ୟାସ ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାରର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ ଚିତ୍ର କରାଯାଇଛି। ଏଇଟା ଦେଖ, ଏଇଟା ଗୋଟିଏ ଦେଖ ପିଲାଏ, ଏଇଟା ଗୋଟେ ଗଛ, ନଡ଼ିଆ ଗଛଟି ଅଛି, ଏଠି ଭୂମି ଉପରେ ଅଛି। ଏଇଟା ହେଲା ଗୋଟେ ସମକୋଣ। ହେଲା ପିଲାଏ, ସମକୋଣ। କେଉଁଟା କେଉଁ ପ୍ରକାରର କୋଣ ହେବ ଆମେ ଦେଖିବା। ହେଲା, ଏଇଟା ଦେଖ ପିଲାଏ, ଏଇଟା ଗୋଟେ ଅଛି। ଏଇ କୋଣଟାକୁ ଆମେ ଦେଖିବା, ଏହାକୁ ଆମେ ଚିତ୍ର କରିବା। ଧର ଏମିତି ଗୋଟିଏ ଧର ଚିତ୍ର କରିଦେବା, ଏମିତି ଆମେ ଚିତ୍ର କରିପାରିବା। ଦେଖ, ଗୋଟିଏ ମାଛ କରିପାରିବା ଆମେ। ତୁମେ ମଧ୍ୟ ମନ ଦେଇ ମନ ଭାବି ତୁମେ ଏମିତି ଚିତ୍ର କରିପାରିବ। ଦେଖ, ଗୋଟିଏ ମାଛଟିଏ ଆମେ କଲା। ହେଲା, ତାହେଲେ ଦେଖ ପିଲା, ଏଇ କୋଣଟି କେତେ ହେବ? ଏଇ କୋଣଟି ହେବ ଗୋଟେ ସୂକ୍ଷ୍ମ କୋଣ। ଏଇ କୋଣଟି ଗୋଟେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେବ। ହେଲା, ଏ କୋଣଟି ସୂକ୍ଷ୍ମ କୋଣ ହେବ। ସୂକ୍ଷ୍ମ କୋଣ। ଏଇଟା ବି ଦେଖ ପିଲା, ଏଇଟା ବି ଗୋଟିଏ ସୂକ୍ଷ୍ମ କୋଣ ହେବ। ଏଇଟାକୁ ଆମେ ଆହୁରି ଗୋଟିଏ ଚିତ୍ର କରିପାରିବା। ଏମିତି ଚିତ୍ର କରିଦେବା। ଦେଖ, ଏଟାକୁ ଆମେ ଗୋଟିଏ ଗୁଡ଼ିର ଚିତ୍ର ଆମେ କରିପାରିବା। ଗୁଡ଼ିର ଚିତ୍ର କରିପାରିବା। ଏମିତି ଗୁଡ଼ି ଉଡ଼ୁଥିବ। ହେଲା, ଏଇଟା ଗୋଟିଏ ମଧ୍ୟ ସୂକ୍ଷ୍ମ କୋଣ ହେବ। ତାପରେ ଦେଖ ପିଲା, ଏଇଟା ଦେଖ, ଏଇ କୋଣଟି 90 ଡିଗ୍ରୀରୁ ଅଧିକ ଅଛି, ଏଇଟା ହେଇଯିବ ସ୍ଥୂଳ କୋଣ। ହେଲା, ଏଠି ମଧ୍ୟ ତୁମେ ଗୋଟିଏ ଚିତ୍ର କରିପାରିବ। ଏଇଟା ଦେଖ, 90 ଡିଗ୍ରୀରୁ କମ୍ ହେବ, ସୂକ୍ଷ୍ମ କୋଣ। ଏଇଟା ମଧ୍ୟ 90 ଡିଗ୍ରୀରୁ କମ୍ ହେବ, ସୂକ୍ଷ୍ମ କୋଣ। ହେଲା ପିଲା, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ ଆଉ ତୁମ ଇଚ୍ଛାରେ ଗୋଟେ ଗୋଟେ ଯେଉଁ ଚିତ୍ର ଅଙ୍କନ କରିବ। ଠିକ ଅଛି ପିଲା, ତାପରେ ଆମେ 2 ନମ୍ବରକୁ ଦେଖିବା। ଦେଖ, ଏଠାରେ ବାଳକଟିଏ ବ୍ୟାୟାମ କରୁଛି ଆଉ ଏଇ କୋଣକୁ ଆମେ ଲକ୍ଷ୍ୟ କରି ଦେଖିବା। ପ୍ରତ୍ୟେକ ଚିତ୍ରରେ ଚିତ୍ରିତ କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ ଲେଖ। ଏଇ କୋଣଟିକୁ ଆମେ ଦେଖିବା ପିଲା, ଏଇଟା ପୁରା ଏମିତି ଏମିତି ଯାଇଛି। ତାହେଲେ ଏଇଟା ଦେଖ ସମକୋଣ, 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଲେ ସମକୋଣ ହେବ। ଏଇଟା ଦେଖ, ଏମିତି ଏଇ କୋଣଟିକୁ ଆମେ ଦେଖିବା। ଏଇ ଯେଉଁ କୋଣଟି ଯାଇଛି ଏମିତି, ଏଇଟା ଗୋଟେ ସୂକ୍ଷ୍ମ କୋଣ ହେବ। ଗୋଟେ ସୂକ୍ଷ୍ମ କୋଣ। ଏଇଟା ଦେଖ ପିଲା, ଏଇ ହାତକୁ ଇଏ ଏମିତି କରିଛି, ଏମିତି କରିଛି। ଏଇ କୋଣଟି କେତେ ହେବ? ଏଇ କୋଣଟି ଗୋଟେ ସ୍ଥୂଳ କୋଣ ହେବ, 90 ଡିଗ୍ରୀରୁ ଅଧିକ ଅଛି। ହେଲା ପିଲା, ଏଇଟା ବି ସ୍ଥୂଳ କୋଣ ହେବ।
ଏଠି ଦେଖ ପିଲାଏ, ଏଇ ଜାଗାଟି କେଉଁ ଏମିତି ଯାଇଛି, ଏମିତି। ଏଇଟା ବି ସ୍ଥୂଳ କୋଣ ହେବ। ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ କାହାକୁ କୁହାଯାଏ ଆମେ ଜାଣିଛୁ ଆଗରୁ। ଠିକ ଅଛି ପିଲା। ତାପରେ 3 ନମ୍ବର ଦେଖ, ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ଏହିପରି ଭାବରେ ପିଲା, ଏହିପରି ଭାବରେ ଆମେ ଗୋଟେ ତ୍ରିଭୁଜ ତିଆରି କରିବା। ହେଲା, ତ୍ରିଭୁଜାକୃତି ପ୍ରସ୍ତୁତ କରିବା। ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ଆମେ ପ୍ରସ୍ତୁତ କରିବା। ଠିକ ଅଛି, ଆମେ କରିବା ତାହେଲେ ପିଲାଏ। ଦେଖ, ଆମେ ଏଇ ଜାଗାରେ କରିବା, ତିନୋଟି କାଠି ନେବା। ଦେଖ, ଏଇଟା ଗୋଟେ ଆମେ କାଠି ନେଲା, ଏଇଟା ଗୋଟେ ହେଲା କାଠି। ତାପରେ ଆଉ ଗୋଟେ କାଠି ଆଣିବା ପିଲାଏ। ଆଉ ଗୋଟେ କାଠି ଆଣି ଆମେ ଏପରି କରିଦେବା, ଯୋଡ଼ିଦେବା, ଏପରି କରିଦେବା। ହେଲା, ତାପରେ ଆମେ ଆଉ ଗୋଟେ କାଠି ଆଣିବା, ଆଉ ଗୋଟେ କାଠି ଆଣି ଏପରି ଯୋଡ଼ିଦେବା। ତିନୋଟି କାଠି ଆଣି ଆମେ କିପରି ପ୍ରସ୍ତୁତ କଲେ ଦେଖିଲ ପିଲାଏ, ତିନୋଟି କାଠି ଦ୍ୱାରା ଆମେ ତ୍ରିଭୁଜ ପ୍ରସ୍ତୁତ କଲା। ହେଲା, ଦେଖ, ତିନୋଟି କାଠି ଆଣି କିପରି ଆମେ ତ୍ରିଭୁଜ ପ୍ରସ୍ତୁତ କଲା। ଏଇଟା ଗୋଟେ କାଠି, ତାପରେ ଆଉ ଗୋଟେ କାଠି ଦେଲା, ତାପରେ ଆଉ ଗୋଟିଏ ଆମେ କାଠି ଦେଲା। ହେଲା, ଏହିପରି ଭାବରେ ଆମେ ପ୍ରସ୍ତୁତ କଲେ। ଦେଖ ପିଲା, ଦେଖିଲ? ତାହେଲେ ପିଲାମାନେ ଆମେ ଦେଖିବା, ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକୁ ପ୍ରସ୍ତୁତ କର। ଦେଖ ପିଲା, ଏଠାରେ ଆମେ ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ତାହେଲେ ଆମେ ସମାନ ମାପ ନେଇକି କରିବା। ଆଗରୁ ଯେଉଁ ଆମେ କଲା ତାହା ସମାନ ମାପ ନଥିଲା। ଠିକ ଅଛି, ଆମେ ସମାନ ମାପ ନେଇକି କରିବା। ଦେଖ, ଏମିତି ଆମେ ନେଇଗଲା ଗୋଟେ କାଠି, ତାପରେ ଏମିତି ଗୋଟେ ନେଇଯିବା, ଆଉ ଗୋଟେ କାଠି ଆମେ ଏମିତି ଆଣିକିରି ସମାନ ମାପରେ ଗୋଟେ ତ୍ରିଭୁଜ କରିବା। ଆମେ ଏବେ ଦେଖିବା, ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକୁ ପ୍ରସ୍ତୁତ କର। ଦେଖ, ଏଇଟା ହେଲା ଚତୁର୍ଭୁଜ। ଚତୁର୍ଭୁଜ ଆକୃତିଟିଏ, ପଞ୍ଚଭୁଜ ଆକୃତି, ଷଡ଼ଭୁଜ, ସପ୍ତଭୁଜ ହେଲା, ଏଇଟା ତ୍ରିଭୁଜ। ଏପରି ଆକୃତି ଆମେ ପ୍ରସ୍ତୁତ କରିବା। ହେଲା, ଦେଖ, ତ୍ରିଭୁଜରେ କେତୋଟି କାଠିକୁ ନେଇ ଆକୃତି ହୋଇଛି? ତିନିଟି। କୋଣ ସଂଖ୍ୟା ମଧ୍ୟ 1, 2, 3। ତାହେଲେ ଚତୁର୍ଭୁଜ, ଏଇ ଚତୁର୍ଭୁଜରେ ଚାରୋଟି କାଠିକୁ ନେଇ ହେବ। କୋଣ କେତୋଟି? 1, 2, 3, 4, ଚାରୋଟି କୋଣ ମଧ୍ୟ ରହିବ। ପଞ୍ଚଭୁଜ, ପଞ୍ଚଭୁଜ ଆମେ ଦେଖିବା। ଦେଖ, 1, 2, 3, 4, 5 କୋଣ, 1, 2, 3, 4, 5। ଏଠି ପଞ୍ଚଭୁଜରେ ପାଞ୍ଚଟି କାଠି ଲାଗିବ, ପାଞ୍ଚଟି କୋଣ ମଧ୍ୟ ହେବ। ଷଢ଼ଭୁଜ, 1, 2, 3, 4, 5, 6 ହେଲା। କୋଣ 1, 2, 3, 4, 5, 6।
କୋଣ ମଧ୍ୟ 6ଟି ଆଉ କାଠି ମଧ୍ୟ 6ଟି ଲାଗିବ। ସପ୍ତଭୁଜ ଦେଖ, 1, 2, 3, 4, 5, 6, 7ଟି କାଠି ଲାଗିବ। କୋଣ ମଧ୍ୟ 1, 2, 3, 4, 5, 6, 7ଟି କୋଣ ମଧ୍ୟ ହେବ। ତାହେଲେ ଆମେ ଦେଖିବା। ଠିକ ଅଛି ପିଲାମାନେ, ଆମେ ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ ଆମେ ତିଆରି କରିବା। ଦେଖ ପିଲାଏ, ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କରିବା। ଦେଖ, ଏଇଟା ଗୋଟିଏ ହେବ ଚତୁର୍ଭୁଜ ହେଲା। ଆମେ ଯଦି ଏମିତି ଚତୁର୍ଭୁଜ ଅଙ୍କନ କରିବା, ଦେଖ, କାଠିକୁ ଆମେ ସଜେଇବା। ଏଇଟା ଚତୁର୍ଭୁଜ ହେଇଗଲା। ତାପରେ ଆମେ ପଞ୍ଚଭୁଜ ଦେଖ, 1 ହେଲା, 2 ହେଲା, 3 ହେଲା, 4 ହେଲା, ଆଉ 5, 5ଟି କାଠି। ଷଡ଼ଭୁଜ ଆମେ ତିଆରି କରିବା। ଏଇଟା ଗୋଟେ ହେଲା, ଦେଖ, 1, 2, 3, 4, 5, 6, ଷଡ଼ଭୁଜ। ଆଉ ସାତ ଭୁଜ ଆମେ କରିବା, 7ଟି ଭୁଜ ଆମେ କରିବା। ଦେଖ, 1, 2, 3, 4, 5, 6, ଆମେ 7 କରିବା। ହେଲା। ତାହେଲେ କୋଣ ମଧ୍ୟ କିପରି ଆମେ ହେଉଛି ଦେଖ। ଏଇଟା ଚତୁର୍ଭୁଜରେ ଦେଖ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି କୋଣ ହେଲା। ଏଠି ଦେଖ, 1, 2, 3, 4, 5, 5ଟି କୋଣ ରହିଲା। ଏଠି ଦେଖ, 1, 2, 3, 4, 5, 6, 6ଟି କୋଣ। ଏଠି ଦେଖ, 1, 2, 3, 4, 5, 6, 7, ସପ୍ତଭୁଜରେ 7ଟି କୋଣ ରହୁଛି। ହେଲା ପିଲାଏ? ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିଲା ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ କିପରି ତିଆରି ହେଲା ଆମେ ଦେଖିଲେ। ତାପରେ ଆମେ ଦେଖିବା କ'ଣ ଅଛି ପିଲାଏ। 4 ନମ୍ବର ଦେଖ, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ଏମିତି ତ୍ରିଭୁଜର ଚିତ୍ର ଆମେ କରିବା। ଯେଉଁଗୁଡ଼ିକ ସୂକ୍ଷ୍ମ କୋଣ ତା ଚାରିପଟେ ଏମିତି ଗୋଲ କରିବା, ଆଉ ସମକୋଣ ଚାରିପଟେ ଏମିତି ଚତୁର୍ଭୁଜ ଦେବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଏଇଟା ହେଲା 22 ଡିଗ୍ରୀ। 22 ଡିଗ୍ରୀଟା ଗୋଟିଏ ସୂକ୍ଷ୍ମ କୋଣ ହେବ। ତାହେଲେ ଏମିତି ଆମେ ତ୍ରିଭୁଜ ଚିତ୍ର କରିବା। ଓ ସ୍ଥୂଳ କୋଣ ଏଇଟା ହେବ ନା ପିଲାଏ। 22 ଡିଗ୍ରୀଟା ଗୋଟିଏ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଚାରିପଟେ ଆମେ ଏମିତି ଗୋଲ ଦେବା ଏମିତି। ଏଇଟା ହେଲା 30 ଡିଗ୍ରୀ। 30 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ, ଗୋଲ ଦେବା। 94 ଡିଗ୍ରୀ, 94 ଡିଗ୍ରୀଟା 90 ଡିଗ୍ରୀରୁ ଅଧିକ ହେଉଛି। ଏଠି ଆମେ ଏମିତି ତ୍ରିଭୁଜ ଅଙ୍କନ କରିବା। 90 ଡିଗ୍ରୀରେ ଆମେ ଚତୁର୍ଭୁଜ ଅଙ୍କନ କରିବା। 89 ଡିଗ୍ରୀ ତା ହେଉଛି ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍ ହେଲା, ତାହେଲେ ଏଠି ଆମେ ଏମିତି ଗୋଲ କରିବା। 124 ଡିଗ୍ରୀ, 90 ଡିଗ୍ରୀରୁ ବେଶୀ, 180ରୁ କମ୍ ହେଲା, ତାହେଲେ ଏଇଟା ହେଇଯିବ ସ୍ଥୂଳ କୋଣ। ସ୍ଥୂଳ କୋଣ ଚାରିପଟେ ଏମିତି ଆମେ ତ୍ରିଭୁଜ କରିବା। 15 ଡିଗ୍ରୀ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣରେ ଆମେ ଗୋଲ କରିବା। 43 ଡିଗ୍ରୀ ସୂକ୍ଷ୍ମ କୋଣ ଗୋଲ କରିବା। 91 ଡିଗ୍ରୀ ସ୍ଥୂଳ କୋଣ, ସ୍ଥୂଳ କୋଣରେ ଆମେ ଏମିତି ତ୍ରିଭୁଜ କରିବା। ଏଇଟା ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ସ୍ଥୂଳ କୋଣ ହେଲା ପିଲାଏ। ତାପରେ ଦେଖ, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣମାନଙ୍କର ନାମ ଲେଖ। ପ୍ରତ୍ୟେକ ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ଦେଖ ପିଲାଏ, ଏଇଟା ହେଉଛି କ ଖ ଗ। କ ଖ ଗ ଯଦି ଆମେ ଦେଖିବା ତାହେଲେ ଏଇଟା ହେଇଯିବ, ଏତିକି ହେଇଯିବ। କ ଖ ଗ, କ ଖ ଗ, କ ଖ ଗ କୋଣ ଆମେ ଯଦି ଦେଖିବା ଏଇଟା ସମକୋଣ ହେବ। ହେଲା, ଆଉ ବାକି ସବୁ ଏଇଟା ସୂକ୍ଷ୍ମ କୋଣ ହେବ। 90 ଡିଗ୍ରୀରୁ ସବୁ ବାକି କମ୍ ହେବ। ଦେଖ, ଘ ଖ ଗ, ଆମେ ଏମିତି କୋଣ ଗୁଡ଼ିକର ନାମ ଲେଖିପାରିବା। ଘ ଖ ଗ ଏଇଟା। ତାପରେ ଅ ଖ ଘ, ଅ ଖ ଘ, କ ଖ ଅ, କ ଖ ଅ, ଏଇ କୋଣ ଗୁଡ଼ିକ ସବୁ ହେଲା ସୂକ୍ଷ୍ମ କୋଣ ହେବ। ଏ କୋଣ ଗୁଡ଼ିକ ସବୁ ସୂକ୍ଷ୍ମ କୋଣ ହେବ। ହେଲା ପିଲା? ତାପରେ ଆମେ ଦ୍ୱିତୀୟ ଚିତ୍ର ଦେଖିବା। ଦ୍ୱିତୀୟ ଚିତ୍ର ଦେଖ, ଏଇଟା ଦେଖ ସମକୋଣ ଘ ଖ ଗ, ଘ ଖ ଗ, ଏଇଟା ଦେଖ ପୁରା ସମକୋଣ। ତାପରେ ଏଇ କୋଣଟି ମଧ୍ୟ ଗୋଟିଏ ସମକୋଣ ହେଲା। ଏଇ କୋଣଟି ମଧ୍ୟ ଗୋଟିଏ ସମକୋଣ। ଘ ଖ କ, ଘ ଖ ଆଉ କ, ଏଇ କୋଣଟି ଏଇଟା ମଧ୍ୟ ସମକୋଣ ହେଲା ପିଲା। ତାପରେ 3 ନମ୍ବର ଚିତ୍ରକୁ ଦେଖିବା। ତଳେ ଦିଆଯାଇଥିବା କୋଣ ଗୁଡ଼ିକର ନାମ ଲେଖ। ତାହେଲେ ପିଲା ଆମେ ଯଦି ତ ଠ, ଏଇଟା ହେଲା ଠ ହେଲା ଶୀର୍ଷ, ଦେଖ ତ ଥ ଦେଖ ତ ଠ ଆଉ ଡ, ଟ ଠ ଡ ଯଦି ଦେଖିବା ଆମେ ଏଇ କୋଣଟି ପୁରା ସମକୋଣ ହେବ। ତାପରେ ଏହାକୁ ଯଦି ଏମିତି ଏବେ ବଢ଼େଇ ଦେବା, ଣ ଣ ଠ ଡ ଯଦି ଆମେ କରିବା ଏଇଟା ସ୍ଥୂଳ ହେଇଯିବ। ହେଲା। ତାପରେ ଥ ଠ ଡ, ଥ ଠ ଆଉ ଡ ଯଦି ଆମେ କରିବା ଏଇଟା ସୂକ୍ଷ୍ମ ହେବ।
ଏଇ କୋଣଟି ସୂକ୍ଷ୍ମ ହେବ। ବୁଝିଲ ପିଲାଏ? ତାହେଲେ ଆମେ ଆଗରୁ ଜାଣିଛୁ, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ ହୁଏ, 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ ହୁଏ, ଆଉ ପୁରାପୁରି ଯଦି 90 ଡିଗ୍ରୀ ହେବ ତାହା ସମକୋଣ। ତାହେଲେ ପିଲାମାନେ, ଏଇ ଚିତ୍ର ତିନୋଟି ଦେଖି ତୁମେ କୋଣ ଗୁଡ଼ାଏ ଚିହ୍ନି ପାରିବ। ଠିକ ଅଛି? ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା 6 ନମ୍ବରକୁ ଦେଖିବା। ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର। ସେହି କୋଣ ଗୁଡ଼ିକର ନାମକରଣ କର। ଠିକ ଅଛି ପିଲାମାନେ, ଆମେ ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆମେ 30 ଡିଗ୍ରୀ, 45 ଡିଗ୍ରୀ ଆଉ 90 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ ଆମେ ଅଙ୍କନ କରିବା ପିଲା। ଆମେ ତିନୋଟି ବାହୁ ନେବା। ଦେଖ, ଆମେ ତିନୋଟି ବାହୁ ନେବା। ଦେଖ, ଗୋଟିଏରେ 30 ଡିଗ୍ରୀ, ଗୋଟିଏରେ 45 ଡିଗ୍ରୀ, ଆଉ ଗୋଟିଏରେ କେତେ ଡିଗ୍ରୀ ପିଲା? ଆଉ 90 ଡିଗ୍ରୀ। ଆଉ ଗୋଟିଏରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ହେଲା, ଏଠି ଆମେ 90 ଡିଗ୍ରୀ ଅଙ୍କନ କରିବା, ଆଉ ଗୋଟିଏରେ। ଠିକ ଅଛି, ଆମେ ଏହାର ନାମ ଦେବା। ଆମେ ଏହାର ନାମ ଦେବା କ ଖ, ଗ ଘ ଆଉ ଚ ଛ। ଆମେ ଗୋଟାଏ ଗୋଟାଏ ବିନ୍ଦୁରେ ଅଙ୍କନ କରିବା ପିଲା। ଆମେ ଗୋଟାଏ ଗୋଟାଏ ବିନ୍ଦୁ ଦେବା। ଏଠି ଆମେ ଅଙ୍କନ କରିବା। ଏଇ ବିନ୍ଦୁରେ ଆମେ କୋଣ ଅଙ୍କନ କରିବା। ହେଲା, ଠିକ ଅଛି ପିଲା, ଆମେ ପ୍ରୋଟ୍ରାକ୍ଟର ଆଣିବା। ଦେଖ, ଏଠି ଆମେ 90 ଡିଗ୍ରୀ ଅଙ୍କନ କରିବା। ଏଇ ବିନ୍ଦୁମାନଙ୍କର ଆମେ ନାମ ଦେଇଦେବା। ଏଇଟା ହେଲା ଜ ବିନ୍ଦୁ ଧର। ଏଇ ବିନ୍ଦୁର ଆମେ ନାମ ଦେବା। ଏଇ ବିନ୍ଦୁର ନାମ ଦେଇଦେବା ଜ। ଏଇ ବିନ୍ଦୁର ନାମ ଦେଇଦେବା ଝ। ଏଇ ବିନ୍ଦୁର ନାମ ଦେଇଦେବା ଠ ବିନ୍ଦୁ। ହେଲା, ତାହେଲେ ପିଲାଏ ଆମେ ଦେଖିବା, ଏଠି ଆମେ 90 ଡିଗ୍ରୀ ଅଙ୍କନ କରିବା। ଦେଖ, ଆମେ ଏଠି 90 ଡିଗ୍ରୀରେ ଏମିତି ଚିହ୍ନ ଆମେ ଦେଇଦେବା। ହେଲା, ତାପରେ 11କୁ 11କୁ ଆମେ ପରେ ଯୋଡ଼ିବା। ଏଠି ଆମେ 30 ଡିଗ୍ରୀ ଅଙ୍କନ କରିବା। 30 ଡିଗ୍ରୀ, ଦେଖ ଏଇଟା 30 ଡିଗ୍ରୀ, ଆମେ ଏମିତି ଚିହ୍ନ ଦେଇଦେବା। ତାପରେ ଏଠି ଆମେ 45 ଡିଗ୍ରୀ ଅଙ୍କନ କରିବା। 45 ଡିଗ୍ରୀରେ ଆମେ ଦେଖ 40 ଆଉ 45 ହେଲା ପିଲା। ତାପରେ ଆମେ ଦେଖିବା, ଆମେ ଗାର ଟାଣିବା। ଦେଖ, ଏଇ ଜ ବିନ୍ଦୁରୁ ଆମେ ଏଇ ବିନ୍ଦୁକୁ ଆମେ ଗାର ଟାଣିବା। ଝରୁ ଏଟାକୁ ଗାର ଟାଣିବା।
ରୁ ଏଟାକୁ ଆମେ ଗାର ଟାଣିବା। ହେଲା ପିଲାଏ, ତାହେଲେ ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା 45 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ। ଦେଖିଲ ପିଲାଏ, ଏହିପରି ଭାବରେ ଆମେ କୋଣ ଅଙ୍କନ କରିପାରିବା। ହେଲା, ଆମେ ପୁଣି ଯଦି ପରୀକ୍ଷା କରିବା, ଆମେ ଦେଖିବା। ଦେଖ, ଆମେ ପରୀକ୍ଷା କରିବା। ଦେଖ, ଏଇଟା ପୁରା 90 ଡିଗ୍ରୀ, ଏଇଟା ଦେଖ 45 ଡିଗ୍ରୀ, ଏଇଟାକୁ ଦେଖ 30 ଡିଗ୍ରୀ। ଦେଖିଲ ପିଲାଏ, ତାହେଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଆଉ ସ୍କେଲ ସାହାଯ୍ୟରେ କିପରି କୋଣ ଅଙ୍କନ କଲା ତୁମେ ଶିଖିଲ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ଦେଖ, ଏଇ ଟ୍ରାଫିକ ପୁଲିସର ଛବି ଦେଖି କୁହ। ଟ୍ରାଫିକ ପୁଲିସର ଏଇ ଛବିଟିକୁ ଦେଖ ପିଲାଏ। ଏଇ ଛବିଟିକୁ ଦେଖ। ଟ୍ରାଫିକ ପୁଲିସର ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ଦେଖୁଛ? ବାମ ହାତ, ଏଇ ହାତଟି ଦେଖ, ଏଇ ଯାହାକୁ ଦେଖ, ଏଇ ଯାହାକୁ ତୁମେ ଲକ୍ଷ୍ୟ କର ପିଲାଏ। ଏ ଯାହାକୁ ଦେଖ, ଏଇଟା ଗୋଟେ ସମକୋଣ। ସମକୋଣ। ତାପରେ ତାର ଡାହାଣ ହାତଟି ତାର ଦେହ ସହିତ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି ପିଲାଏ? ଦେଖ, ଏ ତାର ଡାହାଣ ହାତଟି, ଏଇ ଯେଉଁ ଡାହାଣ ହାତଟି ଅଛି ତାର, ଦେଖ, ଏଇଟା ବି ଦେଖ ପିଲାଏ, ସମକୋଣ। ଠିକ ଅଛି ପିଲାଏ, ତାହେଲେ ଦେଖିଲ। ତାପରେ ଆମେ ଦେଖିବା ପିଲାଏ, ତୁମ ପାଇଁ କାମ। କେଉଁ ପ୍ରକାରର କୋଣ ଜାଣିବା। କାଗଜ କାଟି ଏଲ୍ ଆକୃତିର ଗୋଟିଏ କାଗଜ ପଟି ତିଆରି କରିବ ପିଲାଏ। ଏମିତି ଚିତ୍ରରେ ଦେଖାଯାଇଥିବା ଭଳି କୋଣର କ ଖ ବାହୁ ସହ ଏଲ୍ ଆକୃତିର ବାହୁଟିକୁ ଲଗାଇ ରଖ, ଯେପରି ତାହା କୋଣର ବାହୁ ସହିତ ଲାଗି ରହିବ। ଦେଖ ପିଲା, ଏମିତି ଲଗେଇବା ହେଲା। ଏମିତି ଦୁଇଟି ପଟି ତିଆରି କରିବା ଆଉ ଲଗେଇବା। ଆଗ ଏମିତି ଗୋଟେ ପଟି ତିଆରି କରିବା, ଏମିତି ଗୋଟେ ପଟି ତିଆରି କରିବା, ଲଗେଇଦେବା। ହେଲା, ତାପରେ ଏଇ ଯେଉଁ କୋଣଟି ଉତ୍ପନ୍ନ ହେଉଛି, ଏଇ କୋଣଟିକୁ ଆମେ ଏଇ କୋଣକୁ ଦେଖିବା। ତୁମେ ମନ ଇଚ୍ଛା ମତ ଭିନ୍ନ ଭିନ୍ନ କୋଣ ତୁମେ ଅଙ୍କନ କରିପାରିବ ପିଲାଏ। ଏଇଟା ଗୋଟେ ଦେଖ କୋଣ ହେଲା, ଏମିତି ଗୋଟେ କୋଣ ହେଲା, ଏମିତି ଗୋଟେ କୋଣ ବାହାରିବ, ଏମିତି ଗୋଟେ ମଧ୍ୟ କୋଣ ବାହାରିବ। ପିଲାମାନେ, ଏଇ କାମଟି ତୁମେ ନିଜେ ଘରେ ମଧ୍ୟ କରିପାରିବ। ଠିକ ଅଛି ପିଲାଏ, ତାହେଲେ ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you children.